ନରସିଂହପୁର ବନ୍ୟାଞ୍ଚଳରେ ବୁଲୁଛି ଗୁଳିବିଦ୍ଧ ଦନ୍ତା ହାତୀ। କେହି ଶିକାରୀ ହାତୀକୁ ଗୁଳି ମାରି ଏଭଳି କରିଥିବା ଆଶଙ୍କା କରାଯାଉଛି। ହାତୀର କାନ ପାଖରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ତାର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। କିନ୍ତୁ ବନ ବିଭାଗ ଏହାକୁ ମାନିବାକୁ ନାରାଜ। ହାତୀ ହାତୀ ମଧ୍ୟରେ ଲଢ଼େଇ କାରଣରୁ ଏଭଳି ହୋଇଥାଇପାରେ ବୋଲି ଅଧିକାରୀ କହୁଛନ୍ତି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରାୟ ଦେଢ଼ ମାସ ତଳେ ଏଭଳି ଏକ ଗୁଳିବିଦ୍ଧ ହାତୀ ନରସିଂହପୁର ଜଙ୍ଗଲରେ ବୁଲୁଥିଲା। ଏବେ ପୁଣି ଏକ ଗୁଳିବିଦ୍ଧ ଦନ୍ତା ଜଙ୍ଗଲରେ ଘୁରି ବୁଲୁଥିବା ବନ ବିଭାଗକୁ ଅକାଳରେ ପକାଇଛି। ଦେବଭୂମି ସଂରକ୍ଷିତ ଜଙ୍ଗଲ ନୂଆଗଡ଼ କମ୍ପାର୍ଟମେଣ୍ଟ 3 ଜଙ୍ଗଲରେ ଏକ ଗୁଳିବିଦ୍ଧ ଦନ୍ତା ହାତୀ ବୁଲୁଥିବା ସୂଚନା ମିଳିଛି। ଦନ୍ତାର ବୟସ 30ରୁ 32 ବର୍ଷ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ତାଙ୍କ ସହିତ କଥା ହେବା, ଜାଣିବା ବିସ୍ତୃତ ଭାବରେ। ଆଜ୍ଞା, ଇଏ ଘଟଣା ନୂଆ ନୁହଁ। ବିଶେଷ କରିକି ଆଠଗଡ଼ ନରସିଂହପୁର ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଆଉ ଏବେ ବନ ବିଭାଗ କହୁଛନ୍ତି ଆମେ ହାତୀକୁ ପାଉନାହୁଁ।
ନାଇଁ, ହାତୀକୁ ନ ପାଇବା ଗୋଟେ ଆଶ୍ଚର୍ଯ୍ୟ ଜିନିଷ, କାହିଁକିନା ଆମେ ଜାଣିଛୁ ଏଇ ଯୋଉ ହାତୀଟି ହେଇଥିଲା, ଆଘାତ ହେଇଥିଲା ଏବଂ ସେ ବୁଲୁଥିଲା ସେଇ ଏରିଆରେ ଏବଂ ସେ ବିଷୟରେ ଅବଗତ ସମସ୍ତେ ଥିଲେ। ସ୍ଥାନୀୟ ଫରେଷ୍ଟ ଷ୍ଟାଫ, ଡିଏଫଓ ଏବଂ ଆରସିସିଏଫ ଏବଂ ପିସିଏଫ ୱାଇଲ୍ଡ ଲାଇଫ ବି ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ ହାତୀକୁ ଟ୍ରାକ୍ କରିବା ପାଇଁ। ତେଣୁ ଟ୍ରାକିଂ ଅବସ୍ଥାରେ କେମିତି ହାତୀଟି ମାନେ ହଜିଯିବ, ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଖବରରେ ଆସୁଛି ଯୋଉ। ଆଉ ହୁଏତ ଅଧିକା ବର୍ଷା ନିଶ୍ଚିତ ଭାବରେ ଚାଲିଥିଲା ସେ ଏରିଆରେ, କିନ୍ତୁ ତା ମାନେ ନୁହଁ ଯେ ସେମାନେ ହାତୀକୁ ଟ୍ରାକ୍ କରିପାରିବେନି। ହାତୀକୁ ଟ୍ରାକ୍ କରିବା ପାଇଁ ସଫିସିଏଣ୍ଟ ଷ୍ଟାଫ ବି ଅଛନ୍ତି, ଲୋକାଲ ଷ୍ଟାଫ ବି ଅଛନ୍ତି। ସ୍ଥାନୀୟ ଲୋକଙ୍କର ବି ସାହାଯ୍ୟ ସେମାନେ ନେଇପାରିଥାନ୍ତେ, ଏଙ୍ଗେଜ କରିପାରିଥାନ୍ତେ। ଏବଂ କିନ୍ତୁ ହାତୀଟା ଜମା ହେଲେ ନଜରରୁ ବାହାରି ଯିବା କଥା ନୁହଁ, କାହିଁକିନା ସେମାନେ ଜାଣିଛନ୍ତି ଯେ ହାତୀର ଆଘାତ ଅଛି ଏବଂ ହାତୀକୁ ଦରକାର ଚିକିତ୍ସା ଦରକାର। ତେଣୁ ଚିକିତ୍ସା ପାଇଁ ହାତୀକୁ ଯେମିତି ହେଲେ ଟ୍ରାକ୍ କରିବା କଥା।
ଆଜ୍ଞା, ସ୍ଥାନୀୟ ଲୋକମାନେ ଖବର ପାଇଲେ କି ଏଭଳି ଗୁଳିବିଦ୍ଧ ହାତୀ ଘୁରି ବୁଲୁଛି, ଏଣେ ତେଣେ ବୁଲୁଛି। ସେ ଖବର ବନ ବିଭାଗ ପାଖରେ ପହଞ୍ଚିଲା, ସେ ଖବର ବନ୍ୟପ୍ରାଣୀ ବିଶେଷଜ୍ଞ ପାଖରେ ପହଞ୍ଚିଲା, ହାତୀ କେଉଁ ଜାଗାରେ ଯାଇଥାଇପାରେ। କ'ଣ ଏଇ ଖବର ବନ ବିଭାଗ ପାଖରେ ନାହିଁ ନା ଏଇ କଥାକୁ ସେ ଖାମଖିଆଲି ଭାବେ ନେଉଛନ୍ତି?
ଦିଟା ଜିନିଷ ସମ୍ଭବ ଯେ ଖବର ତ ଥିଲା ତାଙ୍କ ପାଖରେ, କାହିଁକିନା ମୁଁ ବି ନିଜେ ଜଣେଇଥିଲି ତାଙ୍କ ମୁଖ୍ୟ ବନ୍ୟପ୍ରାଣୀ ବିଶେଷଜ୍ଞ ମାନେ ତତ୍ତ୍ୱାବଧାନକାରୀ ବା ଯୋଉ ଚିଫ୍ ୱାଇଲ୍ଡ ୱାର୍ଡେନକୁ ମୁଁ ବି ଜଣେଇଥିଲି 3 ଦିନ ତଳେ ଯେ ଏଇଭଳି ଖବର ଗୋଟେ ଆସୁଛି ଏବଂ ସିଏ ବି ମତେ ଜଣେଇଥିଲେ ଯେ ହଁ, ଆମେ ତାକୁ ତଦାରଖ କରୁଛୁ ଏବଂ ମନିଟରିଂ କରୁଛୁ। ସେ ଇନଷ୍ଟ୍ରକ୍ସନ ସାଙ୍ଗେ ସାଙ୍ଗେ ରାତିରେ ବି ଜଣେଇଲେ। ତାଙ୍କ ତରଫରୁ ଯେତିକି ଜଣେଇବା କଥା ଦେଇଛନ୍ତି। କିନ୍ତୁ ଜଣାପଡୁଛି ଯେ ଯାହା ଏବେ ଖବର ଆସୁଛି, ଫିଲ୍ଡରେ କାମ ଠିକ ସେ ହଉନି ଜଣାପଡୁଛି, ଯାହା ଫଳରେ କି ମନିଟରିଂ ଅଭାବ ରହୁଛି ଏବଂ ହାତୀଟି କୁଆଡେ ନିର୍ଦ୍ଦିଷ୍ଟ ହେଇଗଲା ଜଣାପଡୁଛି।
ଇଏ ଏକ ଆଶ୍ଚର୍ଯ୍ୟ କଥା କି ହାତୀ କୁଆଡ଼େ ପଳଉଛି, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ବିଶ୍ୱଜିତ ମହାନ୍ତି, ଆଉ ଏଇ ଘଟଣା ବିଷୟରେ ବିସ୍ତୃତ ଭାବରେ କହିଥିବାରୁ।